ଆଉ ଗୋଟେ ବଡ଼ ଖବରକୁ ଫେରିବା। ଜଣେ ଶ୍ରମିକ କାମ କରୁଥିବା ବେଳେ ଛାତରୁ ପଡ଼ି ଗୁରୁତର ଭାବେ ଆହତ ହେବା ଘଟଣା ଅନେକଙ୍କ ପାଇଁ ନୂଆ ହୋଇନପାରେ। ଛାତରୁ ପଡ଼ି ମେରୁଦଣ୍ଡ, ହାତ ଗୋଡ଼ ଭାଙ୍ଗି ଜୀବନ ମୃତ୍ୟୁ ସହ ଲଢ଼େଇ କରୁଥିବା ହେମନ୍ତଙ୍କ ଘଟଣାରେ ଆମକୁ କିନ୍ତୁ ସରକାରଙ୍କ ତିନୋଟି ବିଭାଗର ଦୁର୍ବଳତା ଦେଖାଯାଉଛି। ଏଠି ଶିକ୍ଷା ବିଭାଗ ଫେଲ୍, ଶ୍ରମ ବିଭାଗ ଫେଲ୍ ଆଉ ସ୍ୱାସ୍ଥ୍ୟ ବିଭାଗ ବି ଫେଲ୍। କେବଳ କିଛି ବିଭାଗ ନୁହନ୍ତି, ମହାଶୟମାନେ କେତେ ଅବିବେକୀ ହୋଇପାରନ୍ତି ତା ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏ ହେମନ୍ତ କାହା ପାଇଁ ସାଧାରଣ ହୋଇପାରନ୍ତି, କିନ୍ତୁ ଆମ ପାଇଁ ପ୍ରତ୍ୟେକ ହେମନ୍ତ ଗୁରୁତ୍ୱ ରଖୁଛନ୍ତି। ସେଇଥିପାଇଁ ହେମନ୍ତଙ୍କ ପାଖରେ ସରକାରୀ ଚିକିତ୍ସା ପହଞ୍ଚୁ, ଏହି ଦାବିରେ ବଡ଼ ଖବର ପହଞ୍ଚିଥିଲା ହେମନ୍ତଙ୍କ ଘରେ। ପୁରା ରିପୋର୍ଟ ଦେଖନ୍ତୁ।
ପଇସା କାହିଁକି କାହା ପାଇଁ ବାଧକ ହେବ? ଗରିବ କାହିଁକି ବିନା ଚିକିତ୍ସା ସୁବିଧାରୁ ମରିବ? ସେଇ ଉଦ୍ଦେଶ୍ୟରେ ବଡ଼ ଖବର ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବେରୁହାଁ ଗାଁର ହେମନ୍ତଙ୍କ ପାଖରେ ପହଞ୍ଚିଥିଲା। ଗୋଟିଏ କାହାଣୀ, କିନ୍ତୁ ଏଥିରେ ଅନେକ କଥା ଲୁଚି ରହିଛି, ଯାହା ଆମ ରାଜ୍ୟର ମୁଖ୍ୟ, ପ୍ରଶାସନର ମୁଖ୍ୟ, ଅସଂଖ୍ୟ ସଂଗଠନ ଜାଣିବା ଦରକାର। ହେମନ୍ତ ପାଠ ପଢ଼ିବାକୁ ଚାହିଁଥିଲେ ବି ପଢ଼ିପାରି ନଥିଲେ। ଘରର ଆର୍ଥିକ ଅବସ୍ଥା ଭଲ ନଥିଲା। ରୋଜଗାର ପାଇଁ ବାହାରକୁ ଗଲେ, ଜଣେ ଠିକାଦାର ପାଖରେ କାମ କଲେ। ମାନେ ଅର୍ଥ ଅଭାବରୁ ପିଲା ପାଠ ପଢ଼ିପାରୁନାହିଁ। ଏକଥାକୁ ବି ସମସ୍ତେ ଧ୍ୟାନ ଦେବା ଦରକାର ଯେ ଟଙ୍କା ଅଭାବରୁ ଚାହୁଁଥିଲେ ବି ରାଜ୍ୟର ଜଣେ ପିଲା ପାଠ ପଢ଼ିପାରୁନାହିଁ। ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ନଜରକୁ ଏକଥା ଆସିଲେ ଭଲ। ଖବର ଥାଉ, ଆଉ ଗୋଟେ ଦିଗକୁ ଆସନ୍ତୁ। ସେଠୁ ଦୁର୍ଭାଗ୍ୟବଶତଃ ଦୁର୍ଘଟଣାରେ ଗୁରୁତର ଆହତ ହେଲେ ହେମନ୍ତ। ମେରୁଦଣ୍ଡ, ହାତ ଏବଂ ଗୋଡ଼ ଭାଙ୍ଗିଗଲା। ଠିକାଦାର ଖସିଗଲା। ଇନ୍ସୁରାନ୍ସ କାହିଁକି କରିନଥିଲା କେହି ଠିକାଦାରଙ୍କୁ ପଚାରିଲେନି। ରାଜ୍ୟ ସରକାରଙ୍କ ଶ୍ରମ ବିଭାଗ କାହିଁକି ଠିକାଦାରଙ୍କ ଉପରେ ନିୟନ୍ତ୍ରଣ କରିପାରୁନାହିଁ, ସେ କଥାର ଉତ୍ତର ଦେଲେ ଭଲ ହୁଅନ୍ତା।
କ'ଣ ଆଜ୍ଞା, ମୋର ତ ପୁଅଟି ଆଜ୍ଞା କାମ, ଲେବର କାମ କରିବାକୁ ପଳେଇଗଲା। ଆଉ ଛୋଟ ମୋର ଦୁର୍ଦ୍ଦଶା ଦୁଃଖ ଦେଖିକିରି କାମ କରିବା ପୁରୀ ପଳେଇଗଲା। ପୁରୀ ଯାଇ ତିନି ତାଲା ଛାତରୁ ଆଜ୍ଞା ଗଳି ପଡ଼ିଲା। ଗଳି ପଡ଼ିଲା, ତାର ବେକ ଫାଇନାନ୍ସ କର୍ଡ଼ଟା ଛାଡ଼ିଗଲା। ଛାଡ଼ିଯିବାରୁ ପୁଅ ମୋର ବର୍ତ୍ତମାନ 90 ଭାଗ ଅକ୍ଷମ, ଆଉ କିଛି ତାର ନାହିଁ। ଡାକ୍ତରଖାନାରେ, ହାଇଟେକ୍ ଡାକ୍ତରଖାନା 6 ମାସ ପକେଇଲି। 6 ମାସ ପକାଇବା ଭିତରେ ସେ 4-5 ଲକ୍ଷ ଟଙ୍କା ଆଜ୍ଞା ଖର୍ଚ୍ଚ ହେଲା। ମୁଁ ଯାହା ବିକା ଭଙ୍ଗା କଲି, ବନ୍ଧୁବାନ୍ଧବ କିଛି ସାହାଯ୍ୟ ସମାନ ମାଗିଲି, ଆଉ ଗୋରୁ ଗାଈ ବିକ୍ରି କଲି, ଆଉ କିଛି କୁଆଡ଼େ ପାଇଲିନି। ତାକୁ ଆଉ ଥରେ ପୁଣି ତାର ଯେଉଁ ଭାଗିଲା, ସେ କହିଲା ଆଉ ମାସକୁ ଆଉ 8,000 ଟଙ୍କା ଦରକାର ହେବ। ଆଉ 3 ଲକ୍ଷ ଟଙ୍କା ହେଲେ ପୁଅ ବିଜି କଲେ ସେଠି ଉପକୃତ ହିଁ ତା କର୍ତ୍ତବ୍ୟ ସେ କରିପାରିବ।
ଖବରକୁ ନେଇ ପୁଣି ଆଗକୁ ବଢ଼ନ୍ତୁ। ଘରୋଇ ହସ୍ପିଟାଲରେ ଚିକିତ୍ସା କରିବାକୁ ନେଲେ। ବାପା ମାର ପୁଅର ଚିକିତ୍ସା ପାଇଁ ଘରଦ୍ୱାର, ଜମିବାଡ଼ି ସବୁ ବିକ୍ରି କରିଦେଲେ। ଘରୋଇ ହସ୍ପିଟାଲରେ ସାଧାରଣ ଲୋକଙ୍କ ଅବସ୍ଥା ସବୁ ହେମନ୍ତଙ୍କ ଭଳି। ସବୁ କିଛି ବିକିଦେଲେ ବି ଜଣେ ସୁସ୍ଥ ହୋଇପାରିବ ତାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ଘରୋଇ ହସ୍ପିଟାଲରେ ସାଧାରଣ ଲୋକଙ୍କୁ ଯେଉଁ ପ୍ରକାର ଲୁଟ୍ କରାଯାଉଛି, ସେ କଥା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ କ'ଣ ଜାଣୁନି? ଏଯାଏଁ ଏ ଖବରରେ ରାଜ୍ୟ ସରକାରଙ୍କ ତିନୋଟି ବିଭାଗର ବିଫଳତା ଦେଖିଲେ। ହେମନ୍ତଙ୍କ ବାପା ମାଙ୍କ ପାଖରେ ଆଉ କିଛି ରାସ୍ତା ନଥିଲା। ସେମାନେ ହେମନ୍ତଙ୍କୁ ଘରକୁ ଫେରାଇ ଆଣିଲେ। ପୁଅ 5 ବର୍ଷ ହେଲା ଘରେ ଶଯ୍ୟାରେ ପଡ଼ିଛି। ବୁଢ଼ା ବାପା ମା ପୁଅର ସେବା କରୁଛନ୍ତି।
ଭଲ କରିପାରିବି, ଡାକ୍ତର ବି କହୁଛନ୍ତି ଭଲ ହେଇଯିବ, ତା କାମ ବି ସେ କରିପାରିବ। ଆମେ 2 ଜଣ ଲୋକ କରି କରି ବହୁତ ଥକିଲାଣୁ, ଆଉ କରିବାକୁ ବଳ ବି ନାହିଁ। କେଉଁଠି ବି ଆମେ ସାହାଯ୍ୟ କିଛି କେଉଁଠି ପାଇଲୁନୁ। ନ ପାଇବାରୁ ଆସିକି ଆଜି ଘରେ ପଡ଼ିଛି। 6 ବର୍ଷ ହେଲି ଆସିକି ଘରେ।
ମୋ ବେକ ମାଡ଼ ହେଇଗଲା ଟ୍ୟୁବୱେଲ୍ ଦେହରେ, ମୋ ବେକ ଭାଙ୍ଗିଗଲା। ଗଲି ହାଇଟେକ୍ ଗଲି, ଆଉ ଅପରେସନ୍ ଆଉ ବହୁ ପଇସା ଖର୍ଚ୍ଚ ହେଲା। ଯାହା ବିଲ ବାଡ଼ି ଥିଲା ବିକା ଭଙ୍ଗା ହେଇକି ଭଲ ହେଇକି ନାହିଁ। ମୋ ହାତ ଗୋଡ଼ କିଛି କାମ କରୁନି। ଯଦି ଚାହୁଁଛି ଭଲ ହେବ, ମୋ ଆଉ ପଇସା ନାହିଁ। ପଇସା ଯଦି ଥାନ୍ତା ମୁଁ ଭଲ ହେଇକି ଇଏ କରିପାରନ୍ତି।
ଖାଲି ବିଭାଗୀୟ ଅଫିସର ନୁହନ୍ତି, ବିଚିତ୍ର ସ୍ଥିତିର ଆଉ ଗୋଟେ ଦିଗକୁ ବି ଚାଲନ୍ତୁ। ଏଇ 5 ବର୍ଷ ଭିତରେ ଗୋଟିଏ ନିର୍ବାଚନ ବି ଯାଇଛି। ନେତା ଭୋଟ ପାଇଁ ଘରକୁ ବି ଯାଇଛନ୍ତି। ଘରେ କେତେ ଭୋଟର ଅଛନ୍ତି ତାର ହିସାବ ନେତା କରିଥିବେ କିମ୍ବା ଚେଲା ବି କରିଥିବେ। ଏଇ ହେଉଛି ଭୋଟ ପାଇଁ ନୋଟର ହିସାବ। ସେତେବେଳେ ଘରେ ପଡ଼ିଥିବା ହେମନ୍ତଙ୍କ ଉପରେ କାହାର ନଜର କେମିତି ପଡ଼ିନି? ନା ମେରୁଦଣ୍ଡହୀନ ହିଁ ହେମନ୍ତ ନେତାଙ୍କ କାମରେ ଆସିବନି ଭାବି ତାଙ୍କୁ ହିସାବରୁ ବାଦ ପକେଇ ଦେଇଥିଲେ। ଅର୍ଥାତ୍ ନା ନେତା ନା ଅଫିସର, କାହା ନଜର ବି ପଡ଼ିନାହାନ୍ତି ହେମନ୍ତ। ବଡ଼ ଖବର ଏହି ହେମନ୍ତ ପାଇଁ। ତାଙ୍କ ଚିକିତ୍ସା ପାଇଁ ସରକାରଠୁ ସରକାରୀ ସାହାଯ୍ୟ ମାଗୁଛି। କାହା ଦୟାରେ ନୁହେଁ, ଯାହା ହେମନ୍ତଙ୍କର ଅଧିକାର ତାକୁ ହିଁ ମାଗୁଛି ବଡ଼ ଖବର।
ବଡ଼ ଖବର ହେମନ୍ତଙ୍କ ଘରେ ପହଞ୍ଚିଛି, ସରକାରଙ୍କ ନଜରକୁ ଏକଥା ଆଣିବାକୁ ଚେଷ୍ଟା କରିଛି। ଏକମାତ୍ର ଲକ୍ଷ୍ୟ ହେମନ୍ତଙ୍କ ପାଖରେ ଚିକିତ୍ସାର ସୁବିଧା ପହଞ୍ଚୁ।
ଏଇ ଗୋଟିଏ ଆମର ପ୍ରୟାସ ଯେ କିଭଳି ଭାବେ ହେମନ୍ତ ସାହୁଙ୍କ ଚିକିତ୍ସା ପାଇଁ ପ୍ରଶାସନ ଘୋଷଣା କରିବେ। ଏଇଟା ହିଁ ଆମର ଦାବି, ଏଇଟା ହିଁ ଆମର ଚେଷ୍ଟା। ଲୋକଙ୍କ ଚ୍ୟାନେଲ ବଡ଼ ଖବର, ଗୋଟେ ଲୋକଟେ ଅସୁବିଧାରେ ପଡ଼ିଛନ୍ତି, ତାଙ୍କ ପାଇଁ ଆମେ ଚେଷ୍ଟା କରିବା। କାହିଁକିନା ଗୋଟିଏ ଗୋଟିଏ ଲୋକଙ୍କର ସମସ୍ୟା ଦୂର ହେଲେ ସମାଜର ଅନେକ ଅସହାୟ ଲୋକଙ୍କର ସମସ୍ୟା ଦୂର ହୋଇପାରିବ। କେତେ ଲୋକ ଏଭଳିଆ ପଡ଼ିଛନ୍ତି, ହେମନ୍ତ ବି ପଡ଼ିଛନ୍ତି, ତା ଅନ୍ୟ କାହା ପାଇଁ ଛୋଟିଆ ଖବର ହେଇପାରେ, କିନ୍ତୁ ବଡ଼ ଖବର ପାଇଁ ପ୍ରତିଟି ମଣିଷର କାହାଣୀ ହେଉଛି ସବୁଠୁ ବଡ଼।
ଘର ଦ୍ୱାର ଜମିବାଡ଼ି ବିକି ସର୍ବସ୍ୱାନ୍ତ ହୋଇପଡ଼ିଥିବା ତାଙ୍କ ବାପା ମାଙ୍କ ମୁହଁରେ ହସ ଫୁଟୁ, ଏହି ଉଦ୍ଦେଶ୍ୟ ହେଉଛି ବଡ଼ ଖବରର। ଯେଉଁ ବଡ଼ ଖବରର ଆଦର୍ଶ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଇଁ କହିବା ଏବଂ ଲୋକଙ୍କ ପାଖରେ ସରକାରୀ ସାହାଯ୍ୟ ପହଞ୍ଚାଇବା ଲାଗି ଶେଷ ପର୍ଯ୍ୟନ୍ତ ଉଦ୍ୟମ କରିବା। ବ୍ୟୁରୋ ରିପୋର୍ଟ, ବଡ଼ ଖବର।
ଏ ସରକାର 4.5 କୋଟି ଲୋକଙ୍କ ସରକାର। ଏ ସରକାର ସବୁ ଓଡ଼ିଆଙ୍କ ସରକାର। ଏ ସରକାର ମୋ ସରକାର, ତାଙ୍କ ସରକାର ଆଉ ହେମନ୍ତଙ୍କ ସରକାର ବି। ସରକାରଙ୍କୁ ଅନୁରୋଧ, ହେମନ୍ତଙ୍କ କଥା ଟିକେ ବୁଝନ୍ତୁ। ବଡ଼ ଖବର ଆଜି ଏଇଠି ସାରିବା, ଏଇ ଆଶାରେ ଯେ ହେମନ୍ତଙ୍କୁ ସରକାରୀ ଚିକିତ୍ସା ମାଗଣାରେ ମିଳିଯିବ। ନମସ୍କାର।